ବହୁଚର୍ଚ୍ଚିତ ମହାରାଷ୍ଟ୍ର ମାଲେଗାଁव ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ଅଭିଯୁକ୍ତ ପୂର୍ବତନ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା କହିଲେ କୋର୍ଟ। ଘଟଣାରେ ସାଧ୍ୱୀ ପ୍ରଜ୍ଞାଙ୍କ ସମେତ 7 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ କୋର୍ଟ। 17 ବର୍ଷ ପରେ ମାଲେଗାଁव ବିସ୍ଫୋରଣ ଘଟଣାର ରାୟ ଶୁଣାଇଛନ୍ତି ସ୍ପେଶାଲ ଏନ୍ଆଇଏ କୋର୍ଟ। 29 ସେପ୍ଟେମ୍ବର 2008ରେ ମାଲେଗାଁव ଭିକୁ ଚୌକରେ ଏକ ବାଇକ୍ରେ ଥିବା ବମ୍ ବିସ୍ଫୋରଣ ଘଟି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ 101 ଆହତ ହୋଇଥିଲେ। ଘଟଣାରେ 23 ଅକ୍ଟୋବର 2008ରେ ଗିରଫ ହୋଇଥିଲେ ପ୍ରଜ୍ଞା ଠାକୁର। ଦିଲ୍ଲୀରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ବାୟୁର ପ୍ରଭାବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଦିଲ୍ଲୀ ଆଖପାଖ ଅଞ୍ଚଳରେ ଭାରୀ ବର୍ଷା ହୋଇଛି। କେତେକ ଅଞ୍ଚଳରେ ବର୍ଷା ଯୋଗୁଁ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ମଧ୍ୟମରୁ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବେତୱା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଛି। ଫସି ରହିଥିବା 90ରୁ ଅଧିକ ଲୋକଙ୍କୁ ହୋମଗାର୍ଡ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବଳ ମିଳିତ ଭାବେ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ବୋଟ୍ ଏବଂ ଅନ୍ୟାନ୍ୟ ଉପକରଣ ବ୍ୟବହାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବିଦିଶା ସମେତ ଅନ୍ୟାନ୍ୟ ପ୍ରଭାବିତ ଜିଲ୍ଲାର ଉଦ୍ଧାର ରିଲିଫ କାର୍ଯ୍ୟକୁ ନିଜେ ତଦାରଖ କରିଥିଲେ। ଆଇଏମ୍ଡି ଅନୁଯାୟୀ ବିଦିଶାରେ ଆଗାମୀ 24 ଘଣ୍ଟା ମଧ୍ୟରେ 8ରୁ 9 ଇଞ୍ଚ ବର୍ଷାର ସମ୍ଭାବନା ରହିଛି। ଅଯୋଧ୍ୟାରେ ସରଜୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଗାତାର ବର୍ଷା ଫଳରେ ଗୁପ୍ତାଘାଟରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଏହା ସ୍ଥାନୀୟ ଅଞ୍ଚଳରେ ଚିନ୍ତାର କାରଣ ପାଲଟିଛି। ଗୁପ୍ତାଘାଟ ହେଉଛି ଅଯୋଧ୍ୟାର ଏକ ପ୍ରମୁଖ ଧାର୍ମିକ ସାଂସ୍କୃତିକ ସ୍ଥାନ। ଏଠାକୁ ଅନେକ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ଆସିଥାନ୍ତି। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା, ନଦୀର ଉପର ଅଞ୍ଚଳରେ ଜଳସ୍ରୋତ ବୃଦ୍ଧି ହେତୁ ସରଜୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀକୂଳିଆ ଅଞ୍ଚଳରେ ଜଳମଗ୍ନ ହେବାର ଆଶଙ୍କା ରହିଛି। ସ୍ଥାନୀୟ ପ୍ରଶାସନ ଜଳସ୍ତର ଉପରେ ନଜର ରଖିଛି। ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନରେ ଅସୁବିଧା ହେଉଛି। ଗାଜିଆବାଦରେ ହୋଇଥିବା ପ୍ରବଳ ବର୍ଷାରେ ପାର୍କ ଓ ରାସ୍ତା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକ ସ୍ଥିତ ହାବେରୀରେ ତୁଙ୍ଗଭଦ୍ରା ନଦୀରେ ବନ୍ୟା ପରିସ୍ଥିତି। ଫସିଲେ ମହିଳା, ଉଦ୍ଧାର କଲେ ଉଦ୍ଧାରକାରୀ ଦଳ। ସୁରକ୍ଷିତ ଭାବେ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଲଗାତାର ବର୍ଷା ଯୋଗୁଁ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଡେଲ୍ଟା ଫ୍ଲାଇଟ୍ରେ ଭୟଙ୍କର ଟର୍ବୁଲେନ୍ସ ଯୋଗୁଁ 25 ଜଣ ହେଲେ ହସ୍ପିଟାଲରେ ଭର୍ତ୍ତି। ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ୍ ଯାଉଥିବା ବେଳେ ଭୟଙ୍କର ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ 25 ଜଣ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫ୍ଲାଇଟ୍ DL 56 Minnesota ଏବଂ ମିନିଆପୋଲିସ୍ ସେଣ୍ଟ ପଲ୍ ଆନ୍ତର୍ଜାତୀୟ ବିମାନବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନରେ 275 ଜଣ ଯାତ୍ରୀ, 13 ଜଣ କ୍ରିଉ ଥିଲେ। ଡେଲ୍ଟା କହିଛି, ଆମେ ଜରୁରୀକାଳୀନ ସେବା ଦଳଙ୍କ ସହାୟତା ପାଇଁ କୃତଜ୍ଞ। ଘଟଣାର ତଦନ୍ତ ଚାଲିଛି। 7 ଭାରତୀୟ କମ୍ପାନୀ ଉପରେ ଆମେରିକାର ପ୍ରତିବନ୍ଧକ। ଆମେରିକା ସରକାର 7ଟି ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହି କମ୍ପାନୀଗୁଡ଼ିକର ନାମ କିମ୍ବା ପ୍ରତିବନ୍ଧକର କାରଣ ସ୍ପଷ୍ଟ ହୋଇନାହିଁ। ଜାତୀୟ ସୁରକ୍ଷା, ବାଣିଜ୍ୟ ନିୟମ ଉଲ୍ଲଂଘନ କିମ୍ବା ବୈଦେଶିକ ନୀତି ବିରୋଧୀ କାର୍ଯ୍ୟ ଯୋଗୁଁ ଆମେରିକା ଏଭଳି ପଦକ୍ଷେପ ନେଇଥାଏ। ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ରୁଷର ପୂର୍ବ ଦୂରବର୍ତ୍ତୀ କ୍ୟୁଚେଭସ୍କୟ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଉଛି। ବଡ଼ ଭୂମିକମ୍ପ ପରେ ଆଗ୍ନେୟଗିରିରେ ବିସ୍ଫୋରଣ ସହ ଲାଭା ଉଦ୍ଗୀରଣ ହେଉଛି। ଏହାର ଫଟୋ ସାମ୍ନାକୁ ଆସିଛି। ସେହି ଅନୁସାରେ ପ୍ରଶାସନ ସୁରକ୍ଷା ପଦକ୍ଷେପ ଗ୍ରହଣ କରିଛନ୍ତି। ରୁଷ ଜିଓଫିଜିକାଲ ସର୍ଭେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭାରତକୁ ଟାରିଫ, ପାକିସ୍ତାନ ସହ ଟ୍ରେଡ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଜବ ବାଣିଜ୍ୟିକ ନୀତି। ଭାରତ ଉପରେ 25%ର ଶୁଳ୍କ ଘୋଷଣା କରିବା ଠିକ୍ ପରେ ପଡ଼ୋଶୀ ପାକିସ୍ତାନ ସହ ବାଣିଜ୍ୟିକ କାରବାର ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହ ବଡ଼ ତୈଳ ଡିଲ୍ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। ବନ୍ଧୁତା ଭୁଲିଗଲେ ଆମେରିକା ରାଷ୍ଟ୍ରପତି, ଭାରତ ଉପରେ ଲଗାଇଲେ ଟାରିଫ। ଭାରତ ଉପରେ 25% ଟାରିଫ କଷିଛନ୍ତି। ଅଗଷ୍ଟ 1ରୁ ଏହି ଟାରିଫ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ରୁଷଠୁ ଇନ୍ଧନ, ଯୁଦ୍ଧାସ୍ତ୍ର କିଣିଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଚୀନରେ ଭୀଷଣ ବର୍ଷା ଓ ବନ୍ୟା। ଉତ୍ତର ଚୀନରେ ଅତ୍ୟଧିକ ବର୍ଷା ଯୋଗୁଁ ବେଜିଂ ଓ ଆଖପାଖ ଅଞ୍ଚଳରେ 60 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 1,60,000 ଅଧିକ ଲୋକ ବାସହରା ହୋଇଛନ୍ତି। ମାତ୍ର ଏକ ସପ୍ତାହରେ ବର୍ଷ ଏକ ସମାନ ବର୍ଷା ହୋଇଥିବା ରିପୋର୍ଟ କରାଯାଇଛି। ବେଜିଂର ମ୍ୟୁନ୍ ଜିଲ୍ଲାରେ ମଧ୍ୟ ଭୂସ୍ଖଳନ, ବନ୍ୟା, ଅନେକ ଗାଁରେ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।